ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ OSSC ହେଲ୍ପର ଆଉ ଗୋଟେ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆଗେନ୍ ଆମେ ଓଡ଼ିଶା ପୋଲିସର ନୂଆ ଅପଡେଟ୍ ଯେଉଁ ଆସିଛି ଓଡ଼ିଶା ପୋଲିସ SI 2018ର, ତା ବାବଦରେ ଡିସ୍କସ୍ କରିବା। ଓକେ, ଆପଣ ସମସ୍ତେ ଜାଣିସାରିଥିବେ ଯେ ରି ଏକ୍ଜାମ୍ର ନୋଟିସ୍ ଆସିସାରିଛି। ଆଉ କେଉଁ ପେପର ରି ଏକ୍ଜାମ୍ ହେବ, କ'ଣ ପେପର 2 ପେପର 3ର ରି ଏକ୍ଜାମିନେସନ୍ର ଚାନ୍ସ ଅଛି କି, ସବୁ ଡିଟେଲ୍ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଜରୁର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କାଲି ଏଇ ମେଲଟା ଆସିଥିଲା ଓଡ଼ିଶା ପୋଲିସ ତରଫରୁ, ଯେଉଁଟା OPRB ତରଫରୁ, ଯାହାର ବଡି ହେଲା ଏଇଟା, ଆପଣମାନେ ଦେଖିପାରୁଥିବେ। ସେମାନେ ଫାର୍ଷ୍ଟ ଅଗଷ୍ଟ 1 ତାରିଖ ଗୋଟେ ମେଲଟେ ପଠେଇଥିଲେ, ଯେଉଁଥିରେ ସେମାନେ କନଫର୍ମେସନ୍ ଦେଇଥିଲେ ଯେ ସେମାନେ ଅବଜେକ୍ସନ୍ ଗୁଡ଼ାକୁ ଭେରିଫାଏ କରୁଛନ୍ତି। ଆଉ ଏଇଟା କାଲି ଆସିଥିଲା ଏଇ ମେଲଟା। ଏଥିରେ ସେମାନେ ଲେଖିଛନ୍ତି ଯେ ସେମାନେ ଅବଜେକ୍ସନ୍ ଗୁଡ଼ା ଦେଖିଲେ, ସବୁ ସିଫ୍ଟର ଆନାଲାଇଜ୍ କଲେ, ଆଉ ଓଡ଼ିଆର ଯେଉଁ ପେପର ଥିଲା, ଓଡ଼ିଆର ଯେଉଁ 50ଟା କ୍ୱେଶ୍ଚନ୍ ଥିଲା, ସେଥିରେ ତ ଆମର ସବୁଠୁ ବେଶୀ ଭୁଲ ବାହାରିଲା। ଭୁଲ ଏତେ ଥିଲା ଯେ ସେମାନେ କରେକ୍ସନ୍ କରିବାଠୁ ବେଟର୍ ସେମାନେ ରି ଏକ୍ଜାମ୍ କରିବା ପାଇଁ ଚାହୁଁଛନ୍ତି। ତ ରି ଏକ୍ଜାମ୍ ଖାଲି ଓଡ଼ିଆର କରିପାରିବେନି, ଏଣ୍ଟାୟାର ପେପର ୱାନ୍ ମାନେ ହେଲା ଆମର ଇଂଲିଶ ଓ ଓଡ଼ିଆ, ଏ ଦୁଇଟା ମିଶିକି ତାମାନେ ଆମର ରି ଏକ୍ଜାମ୍ ହେବ। ତାଙ୍କ ହିସାବରେ ସେମାନେ ଡେଟ୍ ଦେଇଛନ୍ତି ଯେ ଅଗଷ୍ଟ ଥାର୍ଡ଼ ୱିକ୍ ସୁଦ୍ଧା ସେମାନେ ରି ଏକ୍ଜାମ୍ କରେଇବେ। ଠିକ୍ ଅଛି, ଯାହା ବି ଏହାର ଅପଡେଟ୍ ଆସିବାର ଅଛି ସେଇଟା ସେକେଣ୍ଡ ୱିକ୍ରେ ଆସିଯିବ। ସେକେଣ୍ଡ ୱିକ୍ ମାନେ ପରଦିନଠୁ ଷ୍ଟାର୍ଟ ହେବ ଅବଭିୟସଲି। ତ 8ରୁ 10-12 ତାରିଖ ଭିତରେ ତାମାନେ କିଛି ନା କିଛି ଅପଡେଟ୍ ଆସିଯିବ ଥାର୍ଡ଼ ୱିକ୍ର କେବେ ତାମାନେ ରି ଏକ୍ଜାମ୍ଟା ହେବ। ଆଉ ସେଇ ସେକେଣ୍ଡ ୱିକ୍ରେ ଆମର ପେପର 2 ଓ ପେପର 3ର, ଏଥିରେ ବି ଭୁଲ ଥିଲା, ବଟ୍ ସେମାନେ ବୋଧେ ଏଇଟା କରେକ୍ସନ୍ କରି, ଏଥିରେ କମ୍ ଭୁଲ ଥିଲା ସେଥିପାଇଁ କରେକ୍ସନ୍ କରିକି ୟାର ଫାଇନାଲ୍ ଆନ୍ସର୍ କି ଦେଇଦେବେ ନେକ୍ସଟ ୱିକ୍, ମାନେ ସେକେଣ୍ଡ ୱିକ୍ରେ। ଠିକ୍ ଅଛି, ତ ଏକ୍ଜାମ୍ଟା ଆପଣଙ୍କର ଇଏ ପେପର 1ର ରି ଏକ୍ଜାମ୍ଟା ସେଡ୍ୟୁଲ୍ ଅଛି ଥାର୍ଡ଼ ୱିକ୍ରେ। ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି, ଯାହାର ପେପର 1 ଖରାପ ହେଇଥିଲା ସେମାନେ ଜରୁର ଭଲସେ ପ୍ରିପେୟାର ହୁଅନ୍ତୁ। ଆଉ ପେପର 1ର ଡେଟ୍ ଯେବେ ବି ଆସିବ ଆମେ ସିଓର ତାମାନେ ଆପଣ ସମସ୍ତେ ଅପଡେଟ୍ ପାଇଯିବେ। ତା ଆଗରୁ ଜରୁର ଠିକ୍ସେ ପଢ଼ାପଢ଼ି କରନ୍ତୁ। ଗୋଟେ ଜିନିଷ କହିବି ଯେ କିଛି ପିଲା ଏବେ ବି ଡିମାଣ୍ଡ କରୁଛନ୍ତି ଯେ ପେପର 2 ଆଉ ପେପର 3ର ବି ରି ଏକ୍ଜାମ୍ ହଉ। ତାଙ୍କର ଡିମାଣ୍ଡ ବି ଗୋଟେ ପ୍ରକାର ଠିକ୍, ଯେହେତୁ ସେଇଟା ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି ହେବ। କାରଣ କ'ଣ ହେଇଥିଲା କି ଯେଉଁ ଆମର ଜୁଲାଇରେ ଯେଉଁ ଏକ୍ଜାମ୍ଟା ହେଇଥିଲା ସେଥିରେ କାହାର ପେପର 1 ଇଜି ଥିଲା ତ ପେପର 2 ଟଫ୍ ଥିଲା, ତ ସେମିତି ମିକ୍ସଅପ୍ ହେଇକି ଥିଲା। ତ ଖାଲି ପେପର 1ର ରି ଏକ୍ଜାମ୍ ହେଲେ ଯାହାର ପେପର 1 ଖରାପ ହେଇଛି ତାଙ୍କ ପାଇଁ ତ ଭଲ, ବଟ୍ ଯାହାର ପେପର 1 ଭଲ ହେଇଛି ତାଙ୍କ ପାଇଁ ଗୋଟେ ପ୍ରକାର ଡିମେରିଟ୍ ହେଇଯିବ। ତ ତାଙ୍କ ଡିମାଣ୍ଡ ଅଛି ଯେ ଏଇ ଦୁଇଟା ପେପର ବି ରି ଏକ୍ଜାମ୍ ହଉ, ତାକି ସମସ୍ତଙ୍କୁ ଗୋଟେ ଫେୟାର ଅପରଚ୍ୟୁନିଟି ମିଳିବ। ଆପଣମାନଙ୍କ ମତ କ'ଣ ଅଛି ଜରୁର ତାମାନେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି କିଛି ଡାଉଟ୍ ଅଛି ତଳେ ମୁଁ କମେଣ୍ଟ ବକ୍ସରେ ଟେଲିଗ୍ରାମ ଲିଙ୍କ ଚ୍ୟାନେଲ୍ ଦେଇଦେଇଛି, ଜରୁର ସେ ଟେଲିଗ୍ରାମ ଗ୍ରୁପ୍ ଆମର ଜଏନ୍ କରନ୍ତୁ। ଯାହା ବି ଡାଉଟ୍ ଅଛି, ଯାହା ବି ଆପଣଙ୍କ ଓପିନିଅନ୍ ଅଛି, ଜରୁର ସେଠି ସେୟାର କରନ୍ତୁ। ଠିକ୍ ଅଛି, ହୋପଫୁଲି ନେକ୍ସଟ ୱିକ୍ ପର୍ଯ୍ୟନ୍ତ ଏହାର ଫାଇନାଲ୍ ଆନ୍ସର୍ କି ଆସିଯାଉ। ଆଉ ହୋପଫୁଲି ଏଥର ତାମାନେ ଆମର ଯେଉଁ ପେପର 1ର ରି ଏକ୍ଜାମ୍ ହେବ ସେଥିରେ ସେମାନେ ବେଶୀ କିଛି ଭୁଲ ନ କରନ୍ତୁ। ଓକେ, ଠିକ୍ ଅଛି, ଯଦି ଭିଡ଼ିଓ ପସନ୍ଦ ଲାଗିଲା ତ ଜରୁର ଗୋଟେ ଲାଇକ୍ କରିଦେବେ। Thank you for your time. Bye.